ନେ, ଏ ଫୁଲ ନେ, ଧର। ରାଘବ ଆଉ ରାନୀ ଯେତେବେଳେ ଅଗ୍ନି ଚାରି ପାଖରେ ସାତ ଫେରା ନେବେ, ସେତେବେଳେ ତୁ ତାଙ୍କ ଉପରକୁ ପକେଇବୁ।
ରାକ୍ଷୀ, ଦେଖିବୁ ଆଉ କିଛି ସେକେଣ୍ଡ ପରେ ନା ବୋମା ଫୁଟିବା ଆରମ୍ଭ ହେଇଯିବ। ଦେଖ ଦେଖ ଦେଖ। ମୋ କଥା ଶୁଣ ରାନୀ, ଏବେ ବି ସମୟ ଅଛି, ପ୍ଲିଜ୍ ସେ ବାହାଘର ଭାଙ୍ଗିଦିଅ ପ୍ଲିଜ୍।
ଦିଦି, ତୁ ଠିକ ଅଛୁ ତ?
ରଖ ଗାଡ଼ି ରଖ।
ରାନୀ, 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 କ'ଣ ହେଲା?
ମୁଁ କହିଲି ନା ଗାଡ଼ି ରଖ, ନାଇଁ ତ ଏବେ ଜୋରେ ଚିତ୍କାର କରିବି ମୁଁ। ତମମାନେ ମତେ ଜାଣିନ, ଠିକ ଅଛି? କିଡନାପ କରି ମତେ ନେଇଯାଉଛ।
ରାନୀ, ରାନୀ, ପ୍ଲିଜ୍ ରିଲାକ୍ସ।
ରାଜ ଭାଇ, ଲାଗୁଛି ବହୁତ ବଡ଼ ଗଡ଼ବଡ଼ ହେଇଗଲା। ରାନୀ ଦିଦିର ମୁଣ୍ଡକୁ ଏତେ ଜୋରେ ପିଟିବା ଯୋଗୁଁ ଲାଗୁଛି ତା ବ୍ରେନ୍ ଖରାପ ହେଇଗଲା। ସିଏ ଆମକୁ ଚିହ୍ନି ବି ପାରୁନି, ଭାବୁଛି ଆମେ ତାକୁ କିଡନାପ କରୁଛେ।
ଏଇ ବେକାର କଥା ବନ୍ଦ କର ରାକ୍ଷୀ।
ଆରେ ଦିଦି, ତୁ ମତେ ଚିହ୍ନି ପାରିଲୁ? ତାହେଲେ ତୋ ମେମୋରି ଫେଲ୍ ହେଇନି। Thank ଗଡ୍, ଦିଦି ମତେ ଚିହ୍ନି ପାରିଲାଣି, ମାନେ ତା ମେମୋରି ଧୀରେ ଧୀରେ କମ୍ପ୍ଲିଟଲି ଫେରି ଆସିବ।
ରାକ୍ଷୀ, ଅଫକୋର୍ସ ରାନୀଙ୍କର ସବୁ କଥା ମନେ ଅଛି ନା କ'ଣ ରାନୀ? କାହିଁକି ମେମୋରି ଫେଲ୍ ହେବ ତାଙ୍କର? ଆଚ୍ଛା ରାନୀ ଶୁଣ, ଇଏ ଆମେ ତୁମକୁ କିଡ଼ନାପ୍ କରୁଛୁ, ସୋ ତମେ ପ୍ଲିଜ୍ ଟିକେ କୋଅପରେଟ୍ କର। ହଁ, ପାଟିତୁଣ୍ଡ ନ କରି ସିଧା ସିଧା ମାନେ ଚୁପଚାପ ବସ। We are the kidnappers to so ଇଏ ପ୍ଲିଜ୍ କୋଅପରେଟ୍।
ଏମିତି ଫ୍ରାଙ୍କ କଥା କହି କିଏ କାହାକୁ କିଡନାପ କରେ? ରାଜ, ରାକ୍ଷୀ ସିନା ଛୁଆ ପିଲାଟେ, ହେଲେ ତମେ ତ ମାଚ ନା, ତମେ ବି ତା ସହିତ ମିଶି। ଦେଖ, ଆଜି ମୋର ବାହାଘର ଆଉ ମତେ ବାହା ହବାର ଅଛି। ଚୁପଚାପ ମତେ ଫେରେଇ ନେଇ ଚାଲ। ମୁଁ କହିଲି ନା ଗାଡ଼ି ରଖ ବୋଲି, ତମମାନେ ଗାଡ଼ି ରଖ।
ତମେ ଆଜି ବାହା ହବନି ରାନୀ, ଏ ବାହାଘର ସହିତ ତମର କୌଣସି ଲେନଦେନ ନାହିଁ।
କ'ଣ କହିଲ? ଲେନଦେନ ନାହିଁ? କାହିଁକି ଲେନଦେନ ନାହିଁ? ମୋ ବାହାଘର, ମୁଁ ବାହା ହେବି, ତମେ ମତେ କହୁଛ ବାହା ହବନି ବୋଲି? ତମେ ଅଟକେଇବାକୁ ମତେ କିଏ?
ରାନୀ, ରାନୀ, ମୋ କଥା ଶୁଣ ପ୍ଲିଜ୍। ଯଦି ତମେ ରାଘବ ବାବୁଙ୍କୁ ବାହା ହବ ତାହେଲେ ତମ ଲାଇଫ୍ ସ୍ପଏଲ୍ ହେଇଯିବ, ସେଇଥିପାଇଁ ମୁଁ ଅଟକାଉଛି।
ଗାଡ଼ି ରଖ, ମତେ ଫେରିକି ଯିବାର ଅଛି।
ରାନୀ, ରାନୀ, ପ୍ଲିଜ୍ ବୁଝିବାକୁ ତ ଚେଷ୍ଟା କର। ମୁଁ ତମକୁ ବାହା ହେବାକୁ ଅଟକାଉଛି କାହିଁକି ନା ରାଘବ ବାବୁ ଭଲ ଲୋକ ନୁହନ୍ତି। ପ୍ଲିଜ୍ ବୁଝ।
ରାଜ, ମୁଁ କହିଲି ନା ଗାଡ଼ି ରଖ ବୋଲି।
ରାନୀ, ରାନୀ, ରାଘବ ବାବୁଙ୍କର ବାହାଘର ହେଇସାରିଛି।
ମୁଁ କହିଲି ନା ଗାଡ଼ି ରଖ।
ତମେ ଶୁଣିପାରୁଛ ନା ମୁଁ କ'ଣ କହୁଛି?
ମୁଁ କିଛି ଶୁଣିବାକୁ ଚାହୁଁନି, ମୁଁ ସେଠିକି ଫେରି ଯିବାକୁ ଚାହୁଁଛି। ଚୁପଚାପ ଗାଡ଼ି ରଖ।
ଦିଦି, ତୁ ଟିକେ ବୁଝିବାକୁ ତ ଚେଷ୍ଟା କର।
ଏଇ, ତୁ ଚୁପ୍ ରହ। ରାଜ, ମୁଁ କହିଲି ନା ତମେ ଗାଡ଼ି ରଖ ବୋଲି, ତୋ କଥା ମୁଁ ପରେ ବୁଝିବି, ରହ ତୁ। ରାଜ, ଗାଡ଼ି ରଖ।
ରାନୀ, ତମେ ଚୁପ୍ ରୁହ ପ୍ଲିଜ୍। ମୁଁ ଯାହା ବି କରୁଛି ତମ ମଙ୍ଗଳ ପାଇଁ କରୁଛି, ସୋ ପ୍ଲିଜ୍ କିପ୍ କ୍ୱାଇଟ୍।
କଥା ତ ଶୁଣ ପ୍ଲିଜ। ରାନୀ, ରାନୀ, ରାନୀ!
ଦିଦି, ରାଜ ଭାଇ, ଏବେ କ'ଣ କରିବା?
ଏବେ କନ୍ୟାଙ୍କୁ ଡାକନ୍ତୁ।
ହଁ ନାନା। ଯାଅ ମୀନା, ରାନୀ ଏପର୍ଯ୍ୟନ୍ତ ଆସିଲାନି। ଏତେ ସମୟ ସେ ରୁମ୍ରେ କ'ଣ କରୁଛି?
ମୁଁ ଦେଖୁଛି ମ୍ୟାଡ଼ାମ୍।
ଯାଅ, ଜଲ୍ଦି ନେଇକି ଆସ।
ହଁ।
2 ମିନିଟ୍ ଭିତରେ ସେ ଆସୁଛି ନାନା।
କେତେ ଚେଷ୍ଟା କରିଥିଲେ ରାଜ ଭାଇ, ହେଲେ ଦିଦି ସେ ସବୁକୁ ବର୍ବାଦ କରିଦେଲା। ଏବେ ସେ ଏତେ ଜିଦି ହେଇଗଲାଣି ଯେ ୟା ଭିତରେ ସେ କାହା କଥା ବି ଶୁଣୁନି। ଏବେ ତୁ ମୋ ପାଖରୁ ଆଶା ଛାଡ଼ିଦେ ଦିଦି ଯେ ମୁଁ ତୋ ସହିତ ଭଲ ବିହେଭ୍ କରିବି। କେତେ ଭାଙ୍ଗି ପଡ଼ିଲେ ରାଜ ଭାଇ, ତାଙ୍କ ମନରେ ଏତେ କଷ୍ଟ ହେଲା ଯେ ସିଏ ଭିତରକୁ ନ ଆସି ବାହାରୁ ବାହାରୁ ହିଁ ଚାଲିଗଲେ। କିନ୍ତୁ ତମକୁ ଯିବାର ନଥିଲା ରାଜ ଭାଇ, କାରଣ ଯିବା ସାଙ୍ଗେ ସାଙ୍ଗେ ମୋ ଶେଷ ଆଶା ବି ଚାଲିଗଲା। ଭାଉଜ ଏଠି ନେକଲେସ୍ ଟ୍ରାଏ କରୁଛନ୍ତି। ଇଏ କାହାର ନେକଲେସ୍? ସିଏ ଆଉ ଚୋରି କରି ଆଣିନାହାନ୍ତି ତ? ଭାଉଜ, ଏ ନେକଲେସ୍ କାହାର? ମୁଁ ତ ସିଓର ତମ ପାଖରେ ତ ଏତେ ହେଭି ନେକଲେସ୍ ନଥିଲା।
ହଁ ରାକ୍ଷୀ, ମୋ ପାଖରେ ଏତେ ହେଭି ନେକଲେସ୍ ନଥିଲା, କିନ୍ତୁ କଥା କ'ଣ କି ନଥିଲା ବୋଲି ତ ମୁଁ ରାଘବ ବାବୁଙ୍କୁ ମାଗିଲି, ଆଉ ସିଏ ମୋତେ ଏଇ ନେକଲେସ୍ଟା ଗିଫ୍ଟ କରିଦେଲେ, ଠିକ୍ ଯେମିତି ତମକୁ କାର୍ପେଟ୍ ଗିଫ୍ଟରେ ଦେଲେ। ବୋକି ତମେ ରାକ୍ଷୀ, ବହୁତ ବଡ଼ ବୋକି। ଆରେ ମାଗିବାର ଥିଲା ଯଦି କିଛି ଦାମୀ ଜୁଏଲାରିଜ୍ ମାଗିଥାନ୍ତ, ତମେ କାର୍ପେଟ୍ ମାଗିଲ।
ରାନୀ ଏପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି କେଜାଣି?
ଲାଗୁଛି ଦିଦି ହୃଦୟରେ ଜ୍ଞାନ ଉଦୟ ହେଲା, ସେଇଥିପାଇଁ ବୋଧହୁଏ ସେ ବେଦୀକୁ ଆସିବାକୁ ମନା କରିଦେଲା। ଏତେ ବୁଝେଇଲା ପରେ ବି ଦିଦି ବୁଝିଲାନି। ଏବେ ତ ଭଗବାନ ଚାହିଁଲେ ବି ଦିଦିକୁ ଆଉ ବଞ୍ଚେଇ ପାରିବେନି।
ରାଜ ଭାଇ ବି କୁଆଡ଼େ ଗଲେ କେଜାଣି।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति।
ଏବେ ବରବଧୂ ପରସ୍ପରଙ୍କୁ ବର୍ଣ୍ଣମାଳା ପିନ୍ଧାନ୍ତୁ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि।
ମୁଁ ତ ଭାବିଥିଲି ଠିକ୍ ସମୟ ବେଳକୁ ରାଜ ବେଦୀ ପାଖରେ ନଥିବ, କିନ୍ତୁ ବାବୁ ତ ସାମ୍ନାରେ ଠିଆ ହେଇକି ପୁରା ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି। ତୋର ମୁହଁ ଦେଖି ମୋତେ ବହୁତ ଖୁସି ଲାଗୁଛି ରାଜ। ବିଚାରା ରାଘବ ସାଙ୍ଗରେ ବାଜି ଲଗେଇବା ପାଇଁ ଚାଲି ଆସିଥିଲୁ, ହୁଏତ ଜାଣିନଥିଲୁ ରାଘବ ହେଉଛି ଗୋଟେ ଶିକାରୀ। ଏବେ ତ ବରଣମାଳା ପିନ୍ଧିବା ସରିଲା ରାଜ, ଖାଲି ରାନୀଙ୍କ ମୁଣ୍ଡରେ ମୁଁ ସିନ୍ଦୁର ପିନ୍ଧେଇ ସାରେ, ତାପରେ ତୋର ମୋର କଥାବାର୍ତ୍ତା। ତୁ ହାରିଗଲୁ ରାଜ ଜୟଶଙ୍କର, ତୁ ହାରିଗଲୁ।
ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ।
ରାଜ, କ'ଣ ଭାବୁଛୁ? ଏମିତି ମୁହଁ ଶୁଖେଇ କାହିଁ ଠିଆ ହେଇଛୁ? ନେ, ଏ ଫୁଲ ନେ, ଧର। ରାଘବ ଆଉ ରାନୀ ଯେତେବେଳେ ଅଗ୍ନି ଚାରି ପାଖରେ ସାତ ଫେରା ନେବେ, ସେତେବେଳେ ତୁ ତାଙ୍କ ଉପରକୁ ପକେଇବୁ।
ଏବେ ବରବଧୂ ଅଗ୍ନି ପ୍ରଦକ୍ଷିଣ ପାଇଁ ଠିଆ ହୁଅନ୍ତୁ। ଅଗ୍ନେ ଅୟାହି ବିତये ମୃଣାନ ହବ୍ୟଦାତये ନିହରତା।
ଇଚ୍ଛା ତ ହେଉଛି ଏଇ ମୁହୂର୍ତ୍ତରେ ବେଦୀ ଉପରୁ ରାଜ ପାଖକୁ ଦୌଡ଼ି ଯାଆନ୍ତି ଆଉ ତା କାନ ପାଖରେ କୁହନ୍ତି, ତୁ ହାରିଗଲୁ ରାଜ, ତୁ ହାରିଗଲୁ, ଆଉ ମୁଁ ଜିତିଗଲି।
ଏବେ ବର ବଧୂଙ୍କ ସିନ୍ଥିରେ ସିନ୍ଦୁର ପିନ୍ଧାନ୍ତୁ।
ତ ଲକ୍ଷେ ଚେଷ୍ଟା କଲେ ବି ଏ ବାହାଘରକୁ ଅଟକେଇ ପାରିବୁନି ରାଜ।
ବେଦୀରେ ବସି ରାନୀଙ୍କ ସହିତ ହାତଗଣ୍ଠି ପଡ଼ିବା ପୂର୍ବରୁ ମୁଁ ତମକୁ ଏକ୍ସପୋଜ କରିଦେବି, ଆଉ ଏଇଟା ମୋର ଓପନ୍ ଚ୍ୟାଲେଞ୍ଜ।
ମଥାରେ ହାତ ଲମ୍ବର ଓଢ଼ଣୀ ଟାଣି ସତରେ ତମେ କେତେ ସୁନ୍ଦର ଦେଖାଯାଉଛ ରାନୀ। ମୋ ପସନ୍ଦର ପରଫ୍ୟୁମ୍ ବି ପକେଇଛ। ଶାଢ଼ୀ, ଚୁଡ଼ି, ଗହଣା ସବୁ ମୋ ପସନ୍ଦରେ। I love you Rani, I love you.
ରାଘବ।
ଏବେ ବାହାଘର ସମ୍ପନ୍ନ ହେଲା।
ରାଜ ଭାଇ, ରାଜ ଭାଇ, କ'ଣ ହେଲା? ତମେ ଏମିତି ହସୁଛ କ'ଣ ପାଇଁ? ରାଜ ଭାଇ।